ବାରବାଟୀ ବିଗ୍ ଫାଇଟ୍। ଭାରତର 149 ରନ୍ ଟାର୍ଗେଟକୁ ପିଛା କରୁଛି ଦକ୍ଷିଣ ଆଫ୍ରିକା। ପ୍ରଥମ ଓଭରରେ ଦଳକୁ ଝଟକା ଲାଗିଛି। 4 ରନ୍ କରି ଭୁବନେଶ୍ୱର କୁମାରଙ୍କ ଶିକାର ହୋଇଛନ୍ତି ରିଜା ହେଣ୍ଡ୍ରିକ୍ସ। ତେବେ ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 148 ରନ୍ କରିଛି। ଦିନେଶ କାର୍ତ୍ତିକଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ ସମ୍ମାନଜନକ ସ୍କୋର କରିଛି। ଆରମ୍ଭରୁ ଭାରତୀୟ ଟିମ୍କୁ ୱିକେଟ୍ ଝଟକା ଲାଗିଥିଲା। ଦଳର ଟପ୍ ବ୍ୟାଟର ବିଫଳ ହୋଇଥିଲେ। ପ୍ରଥମ ଓଭରରେ ଗୋଟିଏ ରନ୍ କରି ପାଭିଲିୟନ ଫେରିଥିଲେ ଋତୁରାଜ ଗାୟକୱାଡ଼। ସେଭଳି 21 ବଲ୍ରେ 34 ରନ୍ କରି ଆଉଟ୍ ହୋଇଥିଲେ ଇଶାନ କିଶାନ। ଋତୁରାଜଙ୍କ ୱିକେଟ୍ର ପତନ ପରେ ଦମଦାର ବ୍ୟାଟିଂ କରିଥିଲେ ଇଶାନ କିଶାନ। ଇନିଂସରେ ଥିଲା ତିନିଟି ବିଶାଳ ଛକା ଏବଂ ଦୁଇଟି ଚୌକା। ଦଳ ପକ୍ଷରୁ ଶ୍ରେୟସ ଆୟର ସର୍ବାଧିକ 40 ରନ୍ କରିଥିଲେ। ସେପଟେ ମିଡିଲ୍ ଅର୍ଡର ପୁଣି ଫେଲ୍ ମାରିଛି। ଅଧିନାୟକ ରିଷଭ ପନ୍ତ 5 ଏବଂ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 9 ରନ୍ କରି ଆଉଟ୍ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଆମେ ପ୍ରାରମ୍ଭରୁ ଦେଖିଲେ ବ୍ୟାଟିଂ ବିପର୍ଯ୍ୟୟ ଟିମ୍ ଇଣ୍ଡିଆର, କିନ୍ତୁ ଯାହା ଲାଗୁଛି ଏବେ ଦକ୍ଷିଣ ଆଫ୍ରିକା ପାଇଁ ଟିକେ ମୁସ୍କିଲ ହେବ ଭାରତୀୟ ବୋଲରଙ୍କୁ ସାମ୍ନା କରିବା।
ହଁ, ଦେଖନ୍ତୁ, ସେକେଣ୍ଡ ବ୍ୟାଟିଂରେ ଚେଜ୍ କରିବାର ଯୋଉ ଭଳିଆ ମାନେ ସ୍ଥିତି, ଯୋଉଟା ଆମେ ପୂର୍ବରୁ ବି କଥା ହଉଥିଲେ ଯେ ଯିଏ ବି ଚେଜ୍ କରି ମାନେ ଟସ୍ ଜିତିବେ, ନିଶ୍ଚିତ ଭାବେ ସେ ଫିଲ୍ଡିଂ ନେବେ ଏବଂ ସାଉଥ ଆଫ୍ରିକା ସେଇ ଡିସିସନ ନେଲେ ଏବଂ 148, 150 ଭିତରେ ରନ୍ସ ଗୋଟେ ମାନେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଏଇଭଳିଆ ୱିକେଟରେ ମତେ ଲାଗୁନି କିଛି ବଡ ସ୍କୋର ହେଇଛି, କାହିଁକିନା ଆମକୁ ମିନିମମ୍ 200 ପାଖାପାଖି ରନ୍ କରିଥିଲେ ସେଫ୍ରେ ରହିଥାନ୍ତେ। କିନ୍ତୁ ଏବେ ବୋଲିଂ ଆଟାକ୍ ଏକଦମ ଟାଇଟ୍ ରହିବାକୁ ପଡିବ ଏବଂ ମାନେ ପ୍ରତିଟି ଚୌକା ଛକାକୁ ଜଗିବାକୁ ପଡିବ। ଆଉ ଚୌକା ଛକା ଯେମିତି ନ ହବ, ସେଇ ରେଷ୍ଟ୍ରିକ୍ସନରେ ଯଦି ରହିବ, ତାହେଲେ ଟିମ୍ ଇଣ୍ଡିଆ ହୁଏତ ସେମାନେ ମାରିବା ପାଇଁ ଯିବେ ଏବଂ ଡେସ୍ପରେଟଲି ୱିକେଟ ଯାଇପାରେ ସାଉଥ ଆଫ୍ରିକାର। ଆଉ ସେଇ ହିସାବରେ କିଛିଟା ମ୍ୟାଚେସ୍ ର ଚେଞ୍ଜେସ୍ ଆସିପାରେ।
ହେଣ୍ଡ୍ରିକ୍ସ ଆଉଟ୍ ହେବା କେତେ ବଡ଼ ଖବର ବୋଲି କୁହାଯାଇପାରେ?
ନାଇଁ, ସେମିତି ତ କହିହବନି। ଗେମ୍ ଭିତରେ କେତେ ଗୁଡେ ଚେଞ୍ଜେସ୍ ହେଇପାରେ ଏବଂ ତା ଭିତରୁ ଗୋଟିଏ ସେଇଟା ହଉଛି ଗୋଟିଏ ଲସ୍ କହିପାରିବା, କିନ୍ତୁ ଓଭରଅଲ
ଶତପଥୀ, ଆଉ ଗୋଟେ ୱିକେଟ ଯାଇଥିବା ଖବର ସାମ୍ନାକୁ ଆସୁଛି। ପେଟ୍ରିକ୍ସ ମଧ୍ୟ ପ୍ୟାଭିଲିୟନ ଫେରିଛନ୍ତି।
ଦୁଇଟି ୱିକେଟ ଗଲା ତାହେଲେ।
ଦୁଇଟି ୱିକେଟ।
ହଁ, ତାମାନେ ଏଇଟା ଗୋଟେ ବହୁତ ପ୍ରେସର ଆସିଗଲାଣି ଏବଂ ଦେଖନ୍ତୁ, ଯଦି ଲଗାତାର ଏମିତି ଦୁଇ ତିନିଟି ୱିକେଟ ଯିବ, ସେମାନେ ବି ରନ୍ କରିବା କଷ୍ଟସାଧ୍ୟ ହେଇଯିବ। ତ ସେଇଥିଲାଗି ଆପଣ ମାନେ ଏଇଟାକୁ ଦେଖିବାକୁ ପଡିବ ଯେ କେତେ ଜଲ୍ଦି ୱିକେଟ ଆଉ ଯାଉଛି ଆଉ ରନ୍ କେତେ ରେଷ୍ଟ୍ରିକ୍ଟ ହଉଛି। ଆଉ ଯଦି ୱିକେଟ
ଶତପଥୀ, ଖବର ରହୁଛି ଭୁବନେଶ୍ୱର କୁମାରଙ୍କ ଶିକାର ହୋଇଛନ୍ତି ଉଭୟ। ଭୁବନେଶ୍ୱର କୁମାରଙ୍କ ଦ୍ୱାରା ଚାପଗ୍ରସ୍ତ ହେବେ ଏବେ ଟିମ୍ ଦକ୍ଷିଣ ଆଫ୍ରିକାର ବ୍ୟାଟର ମାନେ?
ନ୍ୟାଚୁରାଲି ଇନିସିଆଲ ୱିକେଟ ଯଦି ଚାଲି ଯାଉଛି, ତାହେଲେ ନ୍ୟାଚୁରାଲି ସାଉଥ ଆଫ୍ରିକା ପୁରା ଟିମ୍, ବ୍ୟାଟ୍ସମ୍ୟାନ, ଟପ୍ ଅର୍ଡର ପୁରା ପ୍ରେସର ଆସିଯିବେ ଏବଂ ପ୍ରେସର ହ୍ୟାଣ୍ଡେଲ କରିବାଟା ଗୋଟେ ବହୁତ ବଡ ଜିନିଷ। ଆଉ ତାଙ୍କ ଦଳରେ ଯେହେତୁ ମିଲର ଲାଷ୍ଟ ମ୍ୟାଚ୍ ଭଲ ପ୍ରଦର୍ଶନ କରିଥିଲେ ଏବଂ ଭଲ ଏକ୍ସପିରିଏନ୍ସ ତାଙ୍କର ୟୁଜ କରିଥିଲେ, ସେଇଟା ଗୋଟେ ତାଙ୍କ ପାଇଁ ଆଡଭାଣ୍ଟେଜ ରହିବ ଦଳ ପାଇଁ। ଆଉ ଦେଖିବାକୁ ପଡିବ ୱିକେଟର କଣ୍ଡିସନ କେମିତି ରହୁଛି ଏବଂ କେମିତି ସେମାନେ ହ୍ୟାଣ୍ଡେଲ କରୁଛନ୍ତି ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନ, ସେଇଟା ଦେଖିବାକୁ ପଡିବ।
ଶ୍ରୀଯୁକ୍ତ ଶତପଥୀ, ଓଭର ପ୍ରାରମ୍ଭରୁ ଏଠି ମାନେ ଆମେ କହିପାରିବା ମ୍ୟାଚ୍ ଆରମ୍ଭରୁ ହିଁ ଏଠି କେବଳ ଝଟକା ଦେଇଦେଲେ ହେବ ନାହିଁ, ଆପଣଙ୍କୁ ଲାଗୁଛି କି? କାରଣ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ମ୍ୟାଚ୍ର ମୋଡ଼କୁ ବଦଳାଇବାର ସାମର୍ଥ୍ୟ ରଖନ୍ତି ଦକ୍ଷିଣ ଆଫ୍ରିକାର ବ୍ୟାଟର ମାନେ। ତେଣୁ ଜଗି ରଖିକି ଚାପଗ୍ରସ୍ତ କରିକି ଆଗକୁ ବଢ଼ିବ ଏବେ ଟିମ୍ ଇଣ୍ଡିଆର ଯେଉଁ ବୋଲର, ଖାସ କରିକି ଏମାନେ ଆଗକୁ ବଢ଼ିବେ।
ନ୍ୟାଚୁରାଲି ଦେଖନ୍ତୁ, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ କିଛି ବି ହେଇପାରେ ଏବଂ କୋଉ ମୁହୂର୍ତ୍ତରେ ବି କୋଉ ବ୍ୟାଟ୍ସମ୍ୟାନ କ୍ଲିକ୍ କରିପାରେ। ଯେମିତି ଆମେ ଦିନେଶ କାର୍ତ୍ତିକଠୁ ଗୋଟେ ବଢିଆ ଇନିଂସ ଦେଖିଲେ, ନହେଲେ ତ ଭାରତୀୟ ଦଳର ସ୍କୋର ବହୁତ କମି ଯାଇଥିଲା। ତ ଓଭରଅଲ ଯଦି ଦେଖିବା, ତାହେଲେ କିଏ ବ୍ୟାଟ୍ସମ୍ୟାନ ତାଙ୍କର କ୍ଲିକ୍ କରୁଛନ୍ତି କି କିମ୍ବା ଆମର ବୋଲର ମାନଙ୍କର ମାନେ ପ୍ରଭାବ ବହୁତ ଅଧିକା ରହୁଛି, ସେଇଟା ଦେଖିବାର କଥା।
ଶ୍ରୀଯୁକ୍ତ ଶତପଥୀ, କୁହାଯାଉଥିଲା ଯେ ଯେହେତୁ ପ୍ରଥମ ମ୍ୟାଚ୍ରେ ଚହଲକୁ କେବଳ ଦୁଇଟି ଓଭର ଖେଳିବା ପାଇଁ ସୁଯୋଗ ଦିଆଯାଇଥିଲା, ଆପଣଙ୍କୁ ଲାଗୁଛି ଏବେ ଦ୍ୱିତୀୟ ମ୍ୟାଚ୍ରେ 4 ଓଭର ଖେଳାଇବେ କ୍ୟାପ୍ଟେନ୍?
ଦେଖନ୍ତୁ, ନ୍ୟାଚୁରାଲି ଚହଲ ଗୋଟେ ଷ୍ଟ୍ରାଇକ୍ ବୋଲର ଏବଂ ମେନ୍ ଷ୍ଟ୍ରିମ୍ ବୋଲର, ତ ସିଏ ତାଙ୍କ 4 ଓଭର ପୁରା କମ୍ପ୍ଲିଟ୍ କରିବା କଥା। ଯଦି ତାଙ୍କର ଲାଇନ୍ ଲେନ୍ଥ ଠିକ୍ ରହୁଛି ଏବଂ ରନ୍ ବି ଦଉନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସେ ତାଙ୍କ 4 ଓଭର ନିଶ୍ଚିତ ଭାବେ କ୍ୟାପ୍ଟେନ୍ କମ୍ପ୍ଲିଟ୍ କରାଇବେ। ଏବଂ ଏବେ ଯୋଉ ସ୍ଥିତି ଅଛି, ଏଇ ଟାଇମରେ ତ ମାନେ ଏକଦମ ପ୍ରେସର ପକେଇକି ରଖିବାକୁ ପଡିବ। ଆଉ ଯଦି ଗୋଟେ ଦୁଇଟି ୱିକେଟ ଯାଉଛି, ତାହେଲେ ଅଟୋମେଟିକାଲି ସାଉଥ ଆଫ୍ରିକା ପ୍ରେସରରେ ଆସିଯିବ।
ବିଲକୁଲ, କେବଳ ଦୁଇଟି ନୁହେଁ, ଆହୁରି ୱିକେଟ୍ର ଆବଶ୍ୟକତା ରହୁଛି ଟିମ୍ ଇଣ୍ଡିଆକୁ ଗୋଟେ ପ୍ରକାର ଚାପଗ୍ରସ୍ତ କରିବା ପାଇଁ ଦକ୍ଷିଣ ଆଫ୍ରିକାର ବ୍ୟାଟରମାନଙ୍କୁ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।